ରିଲିୟାନ୍ସ ପକ୍ଷରୁ ଫେସନ ଓ୍ବାର୍ଲ୍ଡର ଶୁଭ ଉଦ୍ଘାଟନ। କଟକ, ଭୁବନେଶ୍ୱର ଏବଂ ଭଦ୍ରକର ଦରଦାମରେ ଏବେ ବାସୁଦେବପୁରରେ ଉପଲବ୍ଧ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାରେ ରିଲାଏନ୍ସ ପକ୍ଷରୁ ଫେସନ ଓ୍ବାର୍ଲ୍ଡ ନାମରେ ଏକ ସପିଂ ମଲ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏବେ ଗ୍ରାହକମାନଙ୍କୁ ଗାର୍ମେଣ୍ଟସ ସପିଂ ପାଇଁ ଆଉ ଭଦ୍ରକ, କଟକ ଏବଂ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଭଦ୍ରକ, କଟକ ଏବଂ ଭୁବନେଶ୍ୱର ଦରଦାମରେ ସମସ୍ତ ଗାର୍ମେଣ୍ଟସ ବାସୁଦେବପୁର ଫେସନ ଓ୍ବାର୍ଲ୍ଡ ମଲ୍ରେ ଉପଲବ୍ଧ ହେବ। ଏହିପରି ସ୍ୱପ୍ନ କିଛି ଦେଖି ଗ୍ରାହକମାନଙ୍କୁ ସମସ୍ତ ଜିନିଷ ଉପଲବ୍ଧ କରାଇବା ପାଇଁ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଭିକି ମଣ୍ଡଳ ବାସୁଦେବପୁର ପୌରପାଳିକାରେ ଫେସନ ଓ୍ବାର୍ଲ୍ଡର ଶୁଭାରମ୍ଭ ଏପ୍ରିଲ 29 ତାରିଖରେ କରିଛନ୍ତି, ଯେଉଁଠାରେ ଉଚ୍ଚ ନୀଚ ଦରଦାମରେ ସମସ୍ତ ଗାର୍ମେଣ୍ଟସ ଉପଲବ୍ଧ ହେବ, ଯାହା ସବୁ ବର୍ଗର ଲୋକେ ସୁବିଧାରେ ପାଇପାରିବେ। ଉକ୍ତ ଫେସନ ଓ୍ବାର୍ଲ୍ଡର ଶୁଭ ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ଅଶୋକ କୁମାର ଦାସ, ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଏବଂ ଆଇଆଇସି ନିରୋଜ କୁମାର ସାମଲଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଫିତା କାଟି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନୀରେ ସାଧାରଣ ଗ୍ରାହକ ଠାରୁ ଆରମ୍ଭ କରି ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ପାଇଁ ଆକର୍ଷଣୀୟ ଉପହାର ଘୋଷଣା କରାଯାଇଥିଲା, ଯାହାଫଳରେ ଗାର୍ମେଣ୍ଟସ କିଣିବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାହକମାନଙ୍କ ପାଇଁ ଉଚ୍ଚ କୋଟିର ଜିନିଷ ଯୋଗାଇ ଦେବାକୁ ଫେସନ ଓ୍ବାର୍ଲ୍ଡର ପ୍ରତିଷ୍ଠାତା ସୂଚନା ଦେଇଛନ୍ତି, ଯାହାଫଳରେ ଗ୍ରାହକମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ସେମାନଙ୍କୁ ଆଉ ଉଚ୍ଚ କୋଟିର ଗାର୍ମେଣ୍ଟସ କିଣିବା ପାଇଁ ଦୂର ସ୍ଥାନକୁ ତଥା ଭଦ୍ରକ, କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ହାତ ପାହାନ୍ତାରେ ସମସ୍ତ ଜିନିଷ ଉପଲବ୍ଧ ହୋଇଯିବ। ଏ ଅବସରରେ ଗ୍ରାହକମାନଙ୍କୁ ଆକର୍ଷିତ କରିବା ପାଇଁ ଫେସନ ଓ୍ବାର୍ଲ୍ଡ ପକ୍ଷରୁ ଆକର୍ଷଣୀୟ ଉପହାର ରଖିଛନ୍ତି। ଯଦି ଜଣେ ଗ୍ରାହକ ସର୍ବନିମ୍ନ 999 ଟଙ୍କାରେ କିଛି ବି ଜିନିଷ କ୍ରୟ କରୁଛନ୍ତି, ତାଙ୍କୁ 250 ଟଙ୍କା ଛାଡ଼ ମିଳିବ। ଏଥିସହିତ ବିଭିନ୍ନ ଆକର୍ଷଣୀୟ ଉପହାର ମଧ୍ୟ ଉପଲବ୍ଧ ହେବ ବୋଲି ମାଲିକ ଘୋଷଣା କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ମଦନ ମୋହନ ମଣ୍ଡଳ। ମୋ ଘର କରଣପଲ୍ଲୀ। ମୋ ବାବା ନାଁ ଦେବେନ୍ଦ୍ରନାଥ ମଣ୍ଡଳ।
କ'ଣ କହିବେ, ଆଜି ଯେଉଁ ଫ୍ୟାସନ୍ ୱାର୍ଲଡ ଖୋଲା ହେଲା ନୂଆ କରି ରିଲାଏନ୍ସ ତରଫରୁ?
ଗୋଟେ ଫ୍ୟାସନ୍ ୱାର୍ଲଡ ଓପନିଂ ହେଇଛି। ଏଇଟା ବାସୁଦେବପୁର ନଥିଲା। ଆମେ ଗୋଟେ ଫ୍ୟାସନ୍ ରିଲାଏନ୍ସକୁ ରିକ୍ୱେଷ୍ଟ କରିକି ଏଠି ଫ୍ରାଞ୍ଚାଇଜ୍ ଖୋଲିବା ପାଇଁ ଚେଷ୍ଟା କରିଛୁ। ଏଠି ବ୍ରାଣ୍ଡ ଭଲ ଅଛି, କମ୍ ପ୍ରାଇସ୍ରେ ଭଲ ଜିନିଷ ପାଇପାରିବେ। ସମସ୍ତେ ଏଠିକି ଆସନ୍ତୁ। ଭଲ ଭଲ ଅଫର୍ ମଧ୍ୟ ରହିଛି। 999ରେ କିଣିଲେ 250 ଟଙ୍କା ଅଫ୍ ରହୁଛି। ଆଉ 1899 କିଣିଲେ ଆପଣ ଗୋଟେ ହଟ୍ ୱାଟର୍ ରହୁଛି, ଯାହାର ଦାମ 1500 ଟଙ୍କା, ସେ 199 ପେ କରିକି ନେଇପାରିବେ। ଆଉ ଗୋଟେ 5499 ଟଙ୍କାରେ କିଣିଲେ ଆପଣ ଗୋଟେ ବ୍ୟାଗ୍ ରହୁଛି ଜନ୍ ପ୍ଲେୟାରର ବ୍ରାଣ୍ଡ କମ୍ପାନୀର, ତା ଦାମ 5000 ଟଙ୍କା, ତାକୁ 249 ଟଙ୍କା ପେ କରିକି ନେଇପାରିବେ। ଏବଂ ଆଉ ଗୋଟେ 5999ର ପରଚେସ୍ କଲେ ଆପଣ ଟ୍ରଲି ବ୍ୟାଗ୍ ଗୋଟେ 499 ଟଙ୍କା ଦେଇ ପେ କରିକି ନେଇପାରିବେ।
କ'ଣ ଆପଣ ଭାବୁଛନ୍ତି, ଏଠି ବିଭିନ୍ନ ପ୍ରକାର କସ୍ମୋ ବଜାର ଅଛି, ଇଏ ଅଛି, କମ୍ପିଟିସନ୍ କରିବେ ହେବ?
ହଁ, ଆମେ ଯେହେତୁ ଗୋଟେ ରିଲାଏନ୍ସର ବ୍ରାଣ୍ଡ ଆଉ ତା ଦେହରେ ଏଫୋର୍ଡେବଲ୍ ପ୍ରାଇସ୍ ଅଛି, ସମସ୍ତଙ୍କୁ ସୁହାଇଲା ଭଳିଆ 199ରୁ ଷ୍ଟାର୍ଟ ଅଛି। ଭଲ କ୍ୱାଲିଟି। ଆଜିକା ଡେଟ୍ରେ ସମସ୍ତେ ତ କ୍ୱାଲିଟି ଚେଷ୍ଟା କରୁଛି। କ୍ୱାଲିଟି ଅନୁସାରେ ରେଟ୍ ମଧ୍ୟ ବେଶୀ ନାହିଁ। ସମସ୍ତେ କିଣି ପାଇଲା ଭଳିଆ, ଗରିବରୁ ଧନୀ ଲୋକ ପର୍ଯ୍ୟନ୍ତ କିଣି ପାଇଲା ଭଳିଆ ସବୁ ଜିନିଷ ଆଭେଲେବଲ୍ ଅଛି। ଆଉ ପ୍ରାଇସ୍ ମଧ୍ୟ ସେମିତି କମ୍ପାନୀ ରଖିଛି ଯେ ସମସ୍ତେ କିଣିପାରିବେ, ସମସ୍ତଙ୍କୁ ସୁହାଇଲା ଭଳିଆ ଅଛି।
ଆପଣଙ୍କ ପରିଚୟ?
ଭାଗୀରଥି ବଳ, ପୂର୍ବତନ ସରପଞ୍ଚ ତଥା ବିଜେପି ଦଳର ଜଣେ ବରିଷ୍ଠ ନେତୃତ୍ୱ।
କ'ଣ କହିବେ, ଆଜି ଯେଉଁ ଫ୍ୟାସନ୍ ୱାର୍ଲଡ ଖୋଲା ହେଇଛି ନୂଆ କରି?
ଫ୍ୟାସନ୍ ୱାର୍ଲଡ ଯେଉଁ ବାସୁଦେବପୁର ଖୋଲାଗଲା ଆମର ତେଲଟାଙ୍ଗି ଆଗକୁ ଜାମଜେଡ଼ି ରାସ୍ତାରେ, ବହୁତ ଭଲ ହେଇଛି, ବହୁତ ସୁନ୍ଦର ମଧ୍ୟ ହେଇଛି। ରେଟ୍ ମଧ୍ୟ ରିଜନେବଲ୍ ପ୍ରାଇସ୍। ବହୁତ ସୁନ୍ଦର ଡ୍ରେସ୍ ହେଇଛି, ଲୁଗାପଟା ଯାହା ସବୁ ହେଇଛି। ଆମେ ଭଦ୍ରକ ନୁହେଁ, କଟକ, ଭୁବନେଶ୍ୱର ଯେଉଁ ରେଟ୍ରେ ଆମେ ପାଉଛୁ ବା ଭଲ ଜିନିଷର ଚାହିଦାଟା ବହୁତ ଭଲ ଅଛି। ଯେଉଁଠି ଡିମାଣ୍ଡ ଅଛି, ଯେଉଁଠି ଡ୍ରେସ୍ ମଧ୍ୟ ବହୁତ ଭଲ ଅଛି, ସେଠି ମଧ୍ୟ ଡିମାଣ୍ଡ ନିଶ୍ଚିତ ଭାବରେ ରହିବ। ଆଉ ସମସ୍ତେ ମଧ୍ୟ ପିନ୍ଧିପାରିବେ, ନେଇପାରିବେ। ଏବଂ ଆମେ ଯେଉଁ ଭୁବନେଶ୍ୱରର ଯେଉଁ ବଡ଼ ବଡ଼ ମହଲରେ କିଣୁଛୁ, ତାଠାରୁ ମଧ୍ୟ କେଉଁ ଗୁଣରେ କମ୍ ନୁହେଁ। ଯାଉ ଏଠି ଯେଉଁ ବିକି ମଣ୍ଡଳ ଆମର କରିଛନ୍ତି, ବିକି ଆମର ଝୋରଦା।
ଏସବୁ ତାଙ୍କର ଏଇ ଯେଉଁ ଅବଦାନ ବାସୁଦେବପୁର ପ୍ରତି, ଯାହା ହଉ ବାସୁଦେବପୁର ବହୁତ ଭଲ ହେଲା। କଷ୍ଟମର ମାନେ ଆଉ ଭୁବନେଶ୍ୱର, କଟକ, ବାଲେଶ୍ୱର ଯାହା ନ ଯାଇ ଯଦି ବାସୁଦେବପୁରରେ ଏଠି କିଣିବେ, ବହୁତ ଭଲ ଜିନିଷ ପାଇବେ ଆଉ ମଧ୍ୟ ତାଙ୍କୁ ତକଲିଫ କିଛି ପଡ଼ିବ ନାହିଁ ଏ ଅଞ୍ଚଳ ପାଇଁ। ଯେ ଏ ଅଞ୍ଚଳ ମଧ୍ୟ ବହୁତ ଭଲ। ବାସୁଦେବପୁରଟା ରିଚ୍ ନ କହିଲେ ବି ମାନେ କମ୍ ନୁହେଁ ମଧ୍ୟ, ଧନୀ ହିସାବର। ଆମର ଚିଙ୍ଗୁଡ଼ି ପ୍ଲାଣ୍ଟ ଅଛି ଏଠି। ଯେଉଁ ଚିଙ୍ଗୁଡ଼ି ଉତ୍ପାଦନ ହେଉଛି, ସେ ପଇସା ପତ୍ର ଭଲ ମଧ୍ୟ ଲୋକମାନେ ପାଉଛନ୍ତି। ଇଏ ବଜାରକୁ ଆସିକି ଭଲ ଭାବରେ କିଣିପାରିବେ। କିନ୍ତୁ ଯେଉଁ ସାଧାରଣ ଲୋକ ଯାଇପାରୁନଥିଲେ ଭୁବନେଶ୍ୱର, କଟକ, ଯେ ଲୋକ କିଣିବା ପାଇଁ ଯେଉଁ ଭୁବନେଶ୍ୱର, କଟକ ଯିବେ କି? ଯାହା ଏଠି ମଧ୍ୟ ସେ ଜିନିଷ ଉପଲବ୍ଧ ହେଇପାରୁନି। ଯାହା ହଉ, ଆଜି ଆମର ବାସୁଦେବପୁର MLA ଆସିଥିଲେ ଏବଂ ପୂର୍ବତନ MLA ଆସିଥିଲେ ଏଠି। ଆମେ ମଧ୍ୟ ଗେଷ୍ଟ ହେଇଥିଲୁ ଆଉ ସମସ୍ତେ ଆସିଥିଲେ। ବହୁତ ଖୁସିର ସହିତ ସମସ୍ତେ ମାର୍କେଟିଂ କଲେ ଏବଂ କିଣା ବିକା କିଣୁଛନ୍ତି। ଆଉ ବହୁତ ସୁନ୍ଦର ହେଇଛି, ଭଲ ଜିନିଷ ହେଇଛି, ଭଲ ଇଏ ସେଣ୍ଟ୍ରାଲ AC ମଧ୍ୟ ହେଇଛି। ଆଉ ଆପଣ ଯେଉଁଠି ଯିବେ ଆଉ ଭଲ ଡ୍ରେସ୍ କିଣିପାରିବେ, ଭଲ ରେଟ୍ରେ କିଣିପାରିବେ। ଆହୁରି ମଧ୍ୟ ଆବଶ୍ୟକତା ଅଛି। ବାସୁଦେବପୁର ଅଞ୍ଚଳ ଏଠି ଶିଳ୍ପାଞ୍ଚଳ ଆମ ଧାମରା ଅଛି, ଶିଳ୍ପ ଗଢ଼ି ଉଠିଛି। ତେଣୁ ଏଠି ଏଇରକମ ଫେସନ ବଜାର ହେଲେ ବହୁତ ବଡ଼ ବଡ଼ ଯେଉଁମାନେ କଷ୍ଟମର ଆସି ସେମାନେ ମଧ୍ୟ ଏଠି କିଣିପାରିବେ ଆଉ ତକଲିଫରେ ପଡ଼ିବେନି କି କଟକ, ଭୁବନେଶ୍ୱର।
ଏବେ ଯେଉଁ ଆସେ
କଥା, ଆଜି ବାସୁଦେବପୁର ମ୍ୟୁନିସିପାଲିଟିରେ ଫେସନ ଓ୍ବାରଲ୍ଡ ଏକ ରିଟେଲ ଗାର୍ମେଣ୍ଟର ସୋରୁମ୍ ଉଦ୍ଘାଟିତ ହେଲା। ମାନ୍ୟବର ବିଧାୟକ ମଧ୍ୟ ଆସିଥିଲେ, ମୁଁ ମଧ୍ୟ ଆସିଥିଲି। ବାସୁଦେବପୁର ଭଳି ଏକ ଜନବହୁଳ ଜାଗାରେ ଏଭଳି ଷ୍ଟୋର ଆବଶ୍ୟକତା ଅଛି, କାରଣ ବାସୁଦେବପୁର ମ୍ୟୁନିସିପାଲିଟି, ବାସୁଦେବପୁର ଟାଉନସିପ୍ଟି ଏଭଳି ଭାବରେ ଅବସ୍ଥିତ ଯେ ଇଏ ହେଉଛି ଆଦାନୀ ପୋର୍ଟର ଗେଟୱେ ଅଫ୍ ଆଦାନୀ ପୋର୍ଟ। ଯେ ଆଦାନୀ ପୋର୍ଟ ଆଗାମୀ ଦିନରେ ଯେତେ ଆଗକୁ ଉଠିବ, ବାସୁଦେବପୁର ଟାଉନ୍ ସେତେ ଆଗକୁ ଯିବ ଏବଂ ଏଭଳି ଷ୍ଟୋର ଆବଶ୍ୟକତା ଥିବାରୁ ଯେଉଁମାନେ ଗ୍ରାହକମାନଙ୍କର ଚାହିଦା ମୁତାବକ ଭଲ ଭଲ ଗାର୍ମେଣ୍ଟସ୍ ପାଇପାରିବେ। ଏହା ବାସୁଦେବ
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।